ବହୁତ ପୁରୁଣା ସମୟର କଥା। ଥରେ ଗୋଟିଏ ଗାଁରେ ଜଙ୍ଗଲୀ ବାହାରା ପଶି ଆସିଲା। କୃଷକ କରିଥିବା ଚାଷ ସବୁ ନଷ୍ଟ କରିଦେଲା। ଅନ୍ୟ ପଶୁକୁ ମାରି ଖାଇବା ପାଇଁ ଲାଗିଲା ଆଉ ମଣିଷକୁ ବି ମାରିବା ପାଇଁ ଗୋଡ଼ାଇଲା। ଗାଁରେ ସବୁ ଲୋକ ସେ ଜଙ୍ଗଲୀ ବାହାରା ନାଁରେ ଡରିବା ପାଇଁ ଲାଗିଲେ। ସବୁ ଗାଁ ଲୋକମାନେ ମିଶି ରାଜାଙ୍କ ପାଖକୁ ଗଲେ ଆଉ ଜଙ୍ଗଲୀ ବାହାରା ପାଖରୁ ରକ୍ଷା କରିବା ପାଇଁ ଅନୁରୋଧ କରିଲେ ରାଜାଙ୍କୁ। ରାଜା ନିଜ ରାଜ୍ୟବାସୀଙ୍କୁ କଥା ଦେଲେ, ସେମାନଙ୍କର ପୂରା ସୁରକ୍ଷା କରାଯିବ। ରାଜା ଘୋଷଣା କରିଲେ, ଯେଉଁ ବ୍ୟକ୍ତି ସେଇ ଜଙ୍ଗଲୀ ବାହାରକୁ ମାରିଦେବ, ତାଙ୍କୁ ବହୁତ ପୁରସ୍କାର ଦିଆଯିବ। କିନ୍ତୁ ସେ ଜଙ୍ଗଲୀ ବାହାରା ଏତେ ବଡ଼ ଆଉ ଭୟଙ୍କର ଥିଲା, ତା ପାଖକୁ ସମସ୍ତେ ଯିବାକୁ ଡରୁଥିଲେ। ଗାଁ ଲୋକ କିଛି ପୁରସ୍କାର ପାଇଁ କେହି ଜୀବନ ଦେବାକୁ ରାଜି ହେଲେ ନାହିଁ। ରାଜାଙ୍କର ଏ ଘୋଷଣାରୁ କୌଣସି ସଫଳତା ମିଳିଲା ନାହିଁ। ଏପଟେ ଜଙ୍ଗଲୀ ବାହାରା ଆହୁରି ଭୟଙ୍କର ରୂପ ଦେଖାଉଥାଏ। ଶେଷରେ ରାଜା ଘୋଷଣା କରିଲେ, ଯେଉଁ ସାହସୀ ଯୁବକ ସେ ଜଙ୍ଗଲୀ ବାହାରକୁ ମାରିବ, ତା ସହିତ ରାଜାଙ୍କ ଝିଅର ବିବାହ କରିଦେବେ ଆଉ ସେ ସାହସୀ ବ୍ୟକ୍ତିଙ୍କୁ ବହୁତ ସାରା ପୁରସ୍କାର ଦିଆଯିବ। ସେ ଗାଁରେ ଜଣେ ଗରିବ କୃଷକର ଦୁଇ ଜଣ ପୁଅ ଥିଲେ। ଯେତେବେଳେ ରାଜାର ଘୋଷଣା ଶୁଣିଲେ, ଦୁଇ ଜଣ ଭାଇ ଜଙ୍ଗଲୀ ବାହାରକୁ ମାରିବା ପାଇଁ ବାହାରିଲେ। ଦୁଇ ଜଣ ଭାଇ ତାଙ୍କ ଗରିବରୁ ବହୁତ ପରିଶାନ ହୋଇଯାଇଥିଲେ। ବଡ଼ ଭାଇ ବହୁତ ଚାଲାକ ଥିଲା ଆଉ ତାର ତାକତ ଉପରେ ତାକୁ ବହୁତ ଘମଣ୍ଡ ଥିଲା। ବଡ଼ ଭାଇ ଭାବିଲା, ଏମିତି ତ କେବେ ନା କେବେ ମରିବା ପାଇଁ ପଡ଼ିବ, ତାହେଲେ ମୋର ବୁଦ୍ଧିମାନ ଆଉ ଚାଲାକିର ପରିଚୟ ଦେଇ ମରିବିନି କ'ଣ ପାଇଁ? ଆଉ ଛୋଟ ଭାଇ ବହୁତ ମାସୁମ ଆଉ ବହୁତ ଭଲା ଥିଲା। ଛୋଟ ଭାଇ ଭାବିଲା, ଭୋକ ଉପାସରେ ମରିବା ଅପେକ୍ଷା ଅନ୍ୟର ଭଲ କାମ କରି ମରିବା ଭଲ ହେବ। ପୁରା ଗାଁରେ ଏ ଦୁଇ ଭାଇଙ୍କ ଅଲଗା ଆଉ କେହି ଆସିଲେ ନାହିଁ ସେ ଜଙ୍ଗଲୀ ବାହାରକୁ ମାରିବା ପାଇଁ। ତା ପରଦିନ ଦୁଇ ଭାଇ ରାଜାଙ୍କ ଦରବାରରେ ଯାଇ ପହଞ୍ଚିଲେ ଆଉ ରାଜାଙ୍କ ପାଖରେ କହିଲେ, ଆମେ ଜଙ୍ଗଲୀ ବାହାରକୁ ମାରିବୁ। ରାଜା ଦୁଇ ଭାଇଙ୍କୁ ଅନ୍ୟ ଅନ୍ୟ ଦିଗକୁ ଯିବାକୁ ପରାମର୍ଶ ଦେଲେ, କାହିଁକି ନା ଆରାମରେ ସେ ଜଙ୍ଗଲୀ ବାହାରା ଧରା ପଡ଼ିଯିବ। ଦୁଇ ଜଣ ଭାଇ ଅନ୍ୟ ଅନ୍ୟ ଦିଗକୁ ବାହାରିଗଲେ। ତା ପରଦିନ ଛୋଟ ଭାଇ ଗୋଟିଏ ଜଙ୍ଗଲକୁ ପଶିଲା। ସେଠାରେ ଜଣେ ଆଦିବାସୀ ଲୋକ ମିଳିଲା। ତାର ହାତରେ ଗୋଟିଏ ଭାଲା ଥିଲା। ସେ ଆଦିବାସୀ ଲୋକ ସେ ଛୋଟ ଭାଇକୁ କହିଲା, ତୁ ବହୁତ ମାସୁମ ଆଉ ଭଲା, ତୋ ଭିତରେ କୌଣସି ସ୍ୱାର୍ଥ ନାହିଁ। ଅନ୍ୟର ଭଲ କରିବା ପାଇଁ ତୁ ମରିବା ପାଇଁ ପଛଉନୁ। ମୁଁ ତୋତେ ଏ ଭାଲା ଦେଉଛି। ଯେତେବେଳେ ଜଙ୍ଗଲୀ ବାହାରା ତୋତେ ମାରିବା ପାଇଁ ଆସିବ, ତୁ ଏ ଭାଲା ତା ପେଟରେ ପୂରାଇ ଦେବୁ। ସେ ଜଙ୍ଗଲୀ ବାହାରା ତୁରନ୍ତ ମରିଯିବ ଆଉ ତୋର କିଛି କ୍ଷତି ହେବ ନାହିଁ। ଛୋଟ ଭାଇଟି ସେ ଆଦିବାସୀ ଲୋକ ପାଖରୁ ଭାଲା ନେଲା ଆଉ ସେ ଆଦିବାସୀ ଲୋକଙ୍କୁ ଧନ୍ୟବାଦ ଜଣାଇଲା। ସେ ଛୋଟ ଭାଇ ଭାଲା ନେଇ ଜଙ୍ଗଲ ଭିତରକୁ ଯିବାକୁ ଲାଗିଲା। କିଛି ଦୂର ଯିବା ପରେ ସେ ଛୋଟ ଭାଇକୁ ସେ ଭୟଙ୍କର ଜଙ୍ଗଲୀ ବାହାରା ଦେଖିବାକୁ ପାଇଲା। ସେ ଜଙ୍ଗଲୀ ବାହାରା ଯେମିତି ଉପରକୁ ଆକ୍ରମଣ କରିଲା, ଛୋଟ ଭାଇ ସେ ଭାଲାକୁ ତୁରନ୍ତ ତା ପେଟରେ ପୂରାଇ ଦେଲା। ତାପରେ ସେ ବାହାରାର ପ୍ରାଣ ଚାଲିଗଲା। ଛୋଟ ଭାଇ ସେ ଆଦିବାସୀ ଲୋକକୁ ବହୁତ ଧନ୍ୟବାଦ ଦେଲେ ଆଉ ଜଙ୍ଗଲୀ ବାହାରକୁ କାନ୍ଧରେ ରଖି ରାଜାଙ୍କ ପାଖକୁ ଯିବାକୁ ଲାଗିଲେ, କାହିଁକି ନା ତାଙ୍କୁ ରାଜାଙ୍କ ଆଗରେ ଦେଖେଇବାର ଥିଲା। ଯେମିତି ସେ ଛୋଟ ଭାଇ ଜଙ୍ଗଲୀ ବାହାରକୁ ନେଇ ଅନ୍ୟ ଦିଗରେ ପହଞ୍ଚିଲେ, ସେଠାରେ ଗୋଟିଏ ଘର ଦେଖିଲେ। ସେ ଘରେ ଲୋକମାନେ ମଦ ପିଇ ନାଚୁଥାନ୍ତି। ସେଠାରେ ତାର ବଡ଼ ଭାଇଙ୍କୁ ସେ ଦେଖିଲେ। ଯେତେବେଳେ ବଡ଼ ଭାଇ ଦେଖିଲା ତାର ଛୋଟ ଭାଇ ସେ ମରିଯାଇଥିବା ବାହାରାକୁ ନେଇ ଛିଡ଼ା ହୋଇଛି, ସେ ଦୌଡ଼ି ଆସି ତା ଭାଇ ପାଖରେ ପହଞ୍ଚିଲା। ବଡ଼ ଭାଇକୁ ବହୁତ ଖରାପ ଲାଗିଲା କି ତାର ମୂର୍ଖ ଭାଇ ଜଙ୍ଗଲୀ ବାହାରକୁ ମାରି ରାଜାଙ୍କ ସୁନ୍ଦର ଝିଅଙ୍କୁ ବିବାହ କରିନେବ ଆଉ ବହୁତ ସାରା ପୁରସ୍କାର ପାଇ ସୁଖରେ ଜୀବନ ବିତାଇବ। ବଡ଼ ଭାଇ ଛୋଟ ଭାଇଙ୍କୁ କହିଲା, ମୋର ଗେଲା ଭାଇ, ବହୁତ ବାହାଦୁରର କାମ କରିଛୁ। ତୁ ବହୁତ ଥକି ଯାଇଛୁ, ତୁ ଏଠାରେ ଟିକେ ଆରାମ କର। ଦୁଇ ଭାଇ ମିଶି ରାଜାଙ୍କ ପାଖକୁ ନେଇଯିବା ଏ ଜଙ୍ଗଲୀ ବାହାରକୁ। ଛୋଟ ଭାଇଟି ତାର ଭାଇ କଥାକୁ ବିଶ୍ୱାସ କରିନେଲା। ସେଠାରେ ଆରାମ କରିଲା ଆଉ ଭାବିଲା, ବଡ଼ ଭାଇ ମୋର କେତେ ଆଦର କରନ୍ତି, ମୋତେ କେତେ ଭଲ ପାଆନ୍ତି। ଛୋଟ ଭାଇ ବଡ଼ ଭାଇଙ୍କୁ ସବୁ କଥା କହିଲେ ଆଉ ଆଦିବାସୀ ଲୋକ ଯିଏ ଭାଲା ଦେଇଥିଲେ ତାଙ୍କର କଥା ବି କହିଲେ ଆଉ କେମିତି ସେ ଜଙ୍ଗଲୀ ବାହାରକୁ ମାରିଲା ସବୁ କହିଲେ। ଏମିତି ଆରାମ କରୁ କରୁ ସନ୍ଧ୍ୟା ହୋଇଗଲା ଆଉ ସେ ବଡ଼ ଭାଇଟି ଜଙ୍ଗଲୀ ବାହାରକୁ କାନ୍ଧରେ ପକାଇ ଛୋଟ ଭାଇର ହାତ ଧରି ଚାଲିବା ପାଇଁ ଲାଗିଲା। ସେ ବଡ଼ ଭାଇଟି ଛୋଟ ଭାଇକୁ ସିଧା ରାସ୍ତାରେ ନ ନେଇ ଗୋଟିଏ ପୁଲ ଥିବା ରାସ୍ତାରେ ନେଇଗଲା। ଆଉ ଛୋଟ ଭାଇଟି ଯେମିତି ପୁଲର ମଝାମଝିରେ ପହଞ୍ଚିଲା, ବଡ଼ ଭାଇଟି ଛୋଟ ଭାଇକୁ ଧକ୍କା ଦେଇଦେଲା। ସେ ଛୋଟ ଭାଇଟି ନଦୀରେ ପଡ଼ିଗଲା। ଛୋଟ ଭାଇକୁ ପହଁରିବା ବି ଆସେ ନାହିଁ। ସେ ପାଣିରେ ଡୁବି ମରିଗଲା। ବଡ଼ ଭାଇ ପୁଲରୁ ଓହ୍ଲାଇ ତାକୁ ପାଣିରୁ ବାହାରକୁ ଆଣିଲା। ନଦୀ ପାଖରେ ଗାତ ଖୋଳି ସେଠାରେ ପୋତିଦେଲା। ତାପରେ ସେ ଜଙ୍ଗଲୀ ବାହାରକୁ ନିଜ କାନ୍ଧରେ ରଖି ରାଜାଙ୍କ ପାଖକୁ ଗଲା। ଆଉ ସକାଳ ହେଉ ହେଉ ସେ ରାଜାଙ୍କ ଦରବାରରେ ଯାଇ ପହଞ୍ଚିଲା। ବଡ଼ ଭାଇ ସାହସର ଖୁସି ହୋଇ ରାଜା ବହୁତ ଧନ ଦେଲେ ଆଉ ତାର ଝିଅ ସହ ବିବାହ ମଧ୍ୟ କରାଇଦେଲେ। ଯେତେବେଳେ କିଛି ଦିନ ବିତିଗଲା ପରେ ବି ତାର ଛୋଟ ଭାଇ ଘରକୁ ଆସିଲା ନାହିଁ, ଗାଁର ଲୋକମାନେ ବଡ଼ ଭାଇକୁ ପଚାରିବା ଷ୍ଟାର୍ଟ କରିଲେ। ବଡ଼ ଭାଇ ସମସ୍ତଙ୍କୁ କହିଲା କି କାଳେ ଜଙ୍ଗଲୀ ବାହାରା ତାକୁ ଖାଇ ଦେଇଥିବ। ମୋର ମାରିବା ପୂର୍ବରୁ ଯଦି ସେ ବଞ୍ଚିଥାନ୍ତା, ତାହେଲେ ଜରୁର ଆସିଥାନ୍ତା। ସବୁ ଲୋକଙ୍କୁ ବିଶ୍ୱାସ ହୋଇଗଲା କି ଛୋଟ ଭାଇକୁ ସେ ଜଙ୍ଗଲୀ ବାହାରା ମାରିଦେଇଛି। କିନ୍ତୁ ଭଗବାନଙ୍କ ନଜରରେ ତ କିଛି ଲୁଚି ପାରିବ ନାହିଁ। ସତ କଥା ତ ଦିନେ ନା ଦିନେ ଆଗକୁ ଆସିଯିବ। କିଛି ଦିନ ପରେ ଜଣେ ଗାଈ ଚଳାଇବା ବାଲା ସେଇ ନଦୀ କୂଳରେ ଗାଈ ଗୋରୁ ଚଳାଉଥାଏ। ସେଇ ସମୟରେ ସେଥିରେ ବରଫ ଭଳି ଧଳା ହାଡ଼ ଦେଖାଗଲା। ସେଇ ଗାଈ ଚାଳକଟି ଭାବିଲା, ଏ ହାଡ଼ରେ ଗୋଟିଏ ସୁନ୍ଦର ବଂଶୀ ବନେଇ ପାରିବ, କାହିଁକି ନା ତାକୁ ବାଁସୁରୀ ବଜାଇବା ପାଇଁ ବହୁତ ଭଲ ଲାଗୁଥାଏ। ସେ ହାଡ଼ ଉଠାଇ ନେଲା ଆଉ ଛୁରୀରେ ସାଇଜ୍ କରିବା ପାଇଁ ଲାଗିଲା। ସେହି ସମୟରେ ସେ ହାଡ଼ଟି ଗୀତ ଗାଇବା ପାଇଁ ଲାଗିଲା, "ଏ ମୋର ପ୍ରିୟ ଭାଇ, ମୋ ପାଖକୁ ଆସ। ମୋ ଭାଇ ମୋତେ ମାରିଲା ଆଉ ପୁଲରୁ ଠେଲିଦେଲା, ସେଇ ଜଙ୍ଗଲୀ ବାହାରା ପାଇଁ ଆଉ ସେ ରାଜାଙ୍କ ଝିଅ ପାଇଁ।" ଏ ଗୀତ ଶୁଣି ସେ ଲୋକଟି ଗାଁ ଲୋକଙ୍କୁ ତାର ଗୀତ ଶୁଣାଇଲା। ଗାଁ ଲୋକଙ୍କୁ ବଡ଼ ଭାଇ ଉପରେ ସନ୍ଦେହ ହେଲା, କାଳେ ଈର୍ଷା କରି ସେ ଛୋଟ ଭାଇକୁ ମାରିଦେଇନି ତ? ସେ ଗାଈ ଚାଳକଟି ଭାବିଲା, ଏ ବାଁସୁରୀ ରାଜାଙ୍କୁ ଦେବ, ରାଜା ବହୁତ ପୁରସ୍କାର ଦେବେ ଯେଉଁ ବାଁସୁରୀ ଆପେ ଆପେ ଗୀତ ଗାଏ। ଏହା ଭାବି ସେ ରାଜାଙ୍କ ଦରବାରକୁ ବାଁସୁରୀ ନେଇ ପହଞ୍ଚିଲା। ସମସ୍ତଙ୍କ ଆଗରେ ସେ ବାଁସୁରୀକୁ ଗୀତ ଗାଇବା ପାଇଁ କହିଲା। ବାଁସୁରୀ ସେଇ ଗୀତ ଗାଇବା ପାଇଁ ଲାଗିଲା। ଯେମିତି ରାଜା ଗୀତଟି ଶୁଣିଲା, ରାଜାଙ୍କୁ ଅନୁଭବ ହେଲା କି ବଡ଼ ଭାଇ ଧନ ଆଉ ସ୍ତ୍ରୀର ଲୋଭରେ ସାନ ଭାଇକୁ ହତ୍ୟା କରିଦେଇଥିବ। ରାଜା ତୁରନ୍ତ ସୈନିକକୁ ପୁଲ ତଳେ ଖୋଳିବା ପାଇଁ ଆଦେଶ ଦେଲେ। ସୈନିକମାନେ ତାଙ୍କର କଙ୍କାଳ ବାହାର କରିଲେ ଆଉ ସେ ଦୁଷ୍ଟ ଭାଇ ନିଜର ଅପରାଧ ସ୍ୱୀକାର କରିଲା। ରାଜା ବଡ଼ ଭାଇଙ୍କୁ କାରାଗାରରେ ଡାଳିଦେଲେ ଆଉ ସାନ ଭାଇ ହାଡ଼କୁ ଅନ୍ତିମ ସଂସ୍କାର କରି ସେଠାରେ ସମାଧି ବନାଇଦେଲେ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।